ସେ ଆମର ଇଏ ଫ୍ୟାମିଲି ଅଛନ୍ତି ଭିକ୍ଟିମ୍ର, ସେ ଆସିକି ଗୋଟେ ଆଲୋଚନା କଲୁ ଆମେ। ସେମାନଙ୍କର କିଛି କିଛି ଡିମାଣ୍ଡସ୍ ଥିଲା। ସେ ଡିମାଣ୍ଡରେ ଗୋଟେ ଥିଲା ଜୁଡ଼ିସିଆଲ ଏନକ୍ୱାରି ପାଇଁ। NHRC guideline ହିସାବରେ ଆମର ଜୁଡ଼ିସିଆଲ ଏନକ୍ୱାରି ହେବାର ନିଶ୍ଚିତ, ମାନେ କମ୍ପଲସରି ଅଛି। ଆମେ ଡେଫିନେଟଲି ଜୁଡ଼ିସିଆଲ ଏନକ୍ୱାରି ଏ କେସ୍ରେ ହେବ। और ସେକେଣ୍ଡ ଜିନିଷଟା ଅଛି, ସେମାନେ ସମସ୍ତଙ୍କର କିଏ କିଏ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଆକ୍ସନ୍ ନେବା ପାଇଁ ସେମାନେ କହିଥିଲେ। ଡେଫିନେଟଲି ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକି ଦେଇଥିଲି। ସେଇ ହିସାବରେ ଗୋଟେ ଅଲରେଡ଼ି ଆମର IG SR ଅଛନ୍ତି, ସେ ଗୋଟେ ଆକ୍ସନ୍ ନେଇଛନ୍ତି, ଆପଣମାନେ ବି ଜାଣିଛନ୍ତି। ଥାର୍ଡ଼ ଜିନିଷଟା ହେଲା, ସେମାନେ ଆହୁରି କିଛି ମିସଲେନିୟସ୍ ସେମାନଙ୍କର ଡିମାଣ୍ଡସ୍ ଥିଲା। ସେ ମୁଁ କହୁଛି ସେଇଟା ଆମେ କନସିଡ଼ର କରିହେବ, ମାନେ କନସିଡ଼ର କରିକି କଲେକ୍ଟର ବି ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ, ସେମାନଙ୍କର ଏଟା ସାଙ୍ଗରେ ଡିସ୍କସ୍ କରିକି କ'ଣ କ'ଣ କରିହେବ କରିକି ମୁଁ ଆଶ୍ୱାସନ ଦେଇଛି। और ଆମେ
ଗରିବ ଶ୍ରେଣୀର ପରିବାର, ତାଙ୍କ ପାଇଁ କମ୍ପନସେସନ
ଛୋଟ ଛୋଟ ଛୁଆ।
କମ୍ପନସେସନ୍ ପାଇଁ ବି ଡିସ୍କସନ୍ ହେଲା। ଦେଖନ୍ତୁ, ଏବେ ଆମେ ରେଡ଼୍ କ୍ରସ୍ ତରଫରୁ ଫର୍ ଇମିଡ଼ିଏଟ୍ କମ୍ପନସେସନ୍ ଭାବରେ ₹30,000 ଦିଆହେଇଛି। ସେ ଏବେ ଇମିଡ଼ିଏଟଲି ସେମାନଙ୍କର ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ କରିବା ପାଇଁ ପଇସା ଦରକାର ପଡ଼େ, ସେଇଟା ପାଇଁ ଆମେ ସେମାନଙ୍କୁ ହେଲ୍ପ କରିଛୁ।
ସରକାରଙ୍କ ପକ୍ଷରୁ ତାଙ୍କର ଜୀବନ ଚାଲିଯାଇଛି, କିନ୍ତୁ ସେମାନଙ୍କର ଦାବି ରହୁଛି କ୍ଷତିପୂରଣ, ତାଙ୍କର ପରିବାର ଭରଣ ପୋଷଣ ପାଇଁ କ୍ଷତିପୂରଣ।
ସବୁ ଜିନିଷଟା ସେମାନଙ୍କର ଡିମାଣ୍ଡ ଅଛି, ଆମେ କନସିଡ଼ର କରିଛୁ। ସେଇଟା ମୋର ହାତରେ କ'ଣ କ'ଣ ହେଇପାରିବ, ମୁଁ ଆମର ହାୟର ଅପ୍ସ ଅଛନ୍ତି, ସେମାନଙ୍କୁ ମୁଁ ଜଣାଇବି ସେମାନଙ୍କର ଡିମାଣ୍ଡ କ'ଣ କ'ଣ ଅଛି କରିକି। ଆଉ ତାପରେ ଜିଲ୍ଲା ପ୍ରଶାସନ ବି ଅଛି, ସେମାନଙ୍କର ସାଙ୍ଗରେ ବି ମୁଁ ଡିସ୍କସ୍ କରିବି, କ'ଣ କ'ଣ ହେଇପାରିବ ମୁଁ ଦେଖିବି। ସେ ମୋର ତରଫରୁ ମୁଁ ପୁରା 100% ଏଫର୍ଟ ଲଗାଇବି।
ସରକାର ସମାଧାନ ହେଲା, ବର୍ତ୍ତମାନ ସମାଧାନ ହୋଇଗଲା, ଡେଡ୍ ବଡି ଆସିବ।
ଏବେ ସେମାନେ ଆମେ କ'ଣ କ'ଣ କହିଛୁ, ସେମାନେ ଓକେ କହିଛନ୍ତି। ତାପରେ ବି ମୋର ଫୋନ୍ ନମ୍ବର ସବୁ ନେଇଛନ୍ତି। ମୁଁ ସେମାନଙ୍କର ସାଙ୍ଗରେ ବି କଣ୍ଟାକ୍ଟରେ ରହିବି। ମୋର ତରଫରୁ କ'ଣ କ'ଣ ହେଲ୍ପ ସେମାନଙ୍କୁ ଦେଇପାରିବ, ଡେଫିନେଟଲି ମୁଁ ଦେବି।
Thank you.